ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟର 55ତମ ପ୍ରତିଷ୍ଠା ଦିବସ କୋଭିଡ କଟକଣା ମଧ୍ୟରେ ପୁରାତନ ଛାତ୍ର ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂଘର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସଭାରେ ସମ୍ପାଦକ ନିତ୍ୟାନନ୍ଦ ମହାଳିକ ପ୍ରାରମ୍ଭିକ ସୂଚନା ଦେଇଥିଲେ। ରାଜ୍ୟରେ ପ୍ରତିଷ୍ଠା ଲାଭ କରିଥିବା ଏହି ମହାବିଦ୍ୟାଳୟକୁ ଜଣେ ଅଧ୍ୟକ୍ଷଙ୍କ ପରିଚାଳନା ତ୍ରୁଟି ଓ ବିଶ୍ୱବିଦ୍ୟାଳୟ ଅନୁଦାନ ପାଣ୍ଠିର ବିନିଯୋଗ ଖର୍ଚ୍ଚର ହିସାବ ଜାଣିଶୁଣି ରିପୋର୍ଟ ଦେଇପାରିନଥିବାରୁ ବିଶ୍ୱବିଦ୍ୟାଳୟ ଅନୁଦାନ 5 ବର୍ଷ ହେଲା ବନ୍ଦ ରହିଛି। ଫଳରେ କଲେଜର ବିକାଶ ଠପ୍ ହେବା ସହ ଅଡିଟ୍ ଓ ଭିଜିଲାନ୍ସ ବିଭାଗ କଲେଜର ରେକର୍ଡପତ୍ର ଯାଞ୍ଚ କରୁଛି। ମହାବିଦ୍ୟାଳୟର ପୂର୍ବ ଅବସ୍ଥା ଓ ଗାରିମା ଫେରିଆସିବା ପାଇଁ ପୁରାତନ ଛାତ୍ର ସଂଘ ମୁଣ୍ଡ ଖେଳାଇବା ଏବେ କଲେଜର ପରିଚାଳନା କମିଟିର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ତଥା ଏହି କଲେଜର ପୁରାତନ ଛାତ୍ର ପ୍ରଦୀପ କୁମାର ବିଶ୍ୱାଳ ସଭାପତି ଦାୟିତ୍ୱ ନେଇଛନ୍ତି। ସେ କଲେଜକୁ ରାଜ୍ୟରେ ସୁପ୍ରତିଷ୍ଠିତ କରିପାରିବା ସହ ତାଙ୍କୁ ପୁରାତନ ଛାତ୍ର ସଂଘ ସହଯୋଗର ହାତ ବଢ଼ାଇବ ବୋଲି ଶ୍ରୀ ମହାନ୍ତି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିବେକାନନ୍ଦ ମହାନ୍ତି, ପ୍ରଫୁଲ୍ଲ ନାୟକ ସମେତ ପୁରାତନ ଛାତ୍ର ଉପସ୍ଥିତ ଥିଲେ। ପ୍ରଥମେ ଭଗବାନ ବ୍ୟାସଦେବ ଓ କଲେଜରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ନୂତନ ଭାବେ ଯୋଗ ଦେଇଥିବା କଲେଜର ଅଧ୍ୟକ୍ଷ ଦେବବ୍ରତ ମହାନ୍ତି ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।